ରାଜ୍ୟରେ ସମସ୍ତ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକରେ ଠିକା କିମ୍ବା ଯୋଜନା ଭିତ୍ତିକ ନିଯୁକ୍ତି ନୁହେଁ, ସ୍ଥାୟୀ ଭିତ୍ତିରେ ନିଯୁକ୍ତି ପ୍ରଦାନ କରିବା ଦାବି ନେଇ ଏଆଇଡିୱାଇଓ ଓଡ଼ିଶା ରାଜ୍ୟ କମିଟି ଉଦ୍ୟୋଗରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବିକ୍ଷୋଭକାରୀମାନେ ରାଜମହଲ ଛକଠାରୁ ଏକ ସୁସଜ୍ଜିତ ଶୋଭାଯାତ୍ରାରେ ଯାଇ ଲୋୟର ପିଏମ୍ଜିରେ ସମବେତ ହୋଇଥିଲେ। ବିକ୍ଷୋଭ ସ୍ଥଳରୁ ରାଜ୍ୟ ସମ୍ପାଦକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
Kedarnath Sahu, All India Democratic Youth Organisation Odisha ରାଜ୍ୟ ସମ୍ପାଦକ। ଯେ ଆଜି ଅଲ୍ ଇଣ୍ଡିଆ ଡିୱାଇଓ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଯୁବ ଜୀବନର ଜ୍ୱଳନ୍ତ ସମସ୍ୟାକୁ ନେଇକରି ଆଜି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ସମସ୍ତ ବେକାରଙ୍କୁ କର୍ମନିଯୁକ୍ତି ଦିଆଯାଉ, କର୍ମନିଯୁକ୍ତି ନଦେଲା ପର୍ଯ୍ୟନ୍ତ ବେକାରୀ ଭତ୍ତା ଦିଆଯାଉ, ମଦ, ଅଶ୍ଳୀଳତା, ଅପସଂସ୍କୃତିର ପ୍ରଚାର ପ୍ରସାର ବନ୍ଦ କରାଯାଉ ଏବଂ ଶ୍ରମଭିତ୍ତିକ କାରଖାନା ପ୍ରତିଷ୍ଠା କରି ସାରା ଦେଶର ବେକାର ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଆପଣମାନେ ଜାଣିଛନ୍ତି ଯେ ସବୁ ଏକ୍ଜାମ୍ ହେଉଛି, ସବୁ ଯେଉଁଠି ପ୍ରିୟାପ୍ରୀତି ତୋଷଣ ଚାଲିଛି, ଯେଉଁଠିକି ବହୁ ଲାଞ୍ଚ କାରବାର ବି ଚାଲିଛି, ଯେଉଁଠିକି ସାଧାରଣ ଗୋଟେ ମାନେ ଉପଯୁକ୍ତ ପ୍ରାର୍ଥୀ ତାର ନିଯୁକ୍ତି ପାଉନି, ସେଥିରେ ବି ଦୁର୍ନୀତି ହେଉଛି। ସେ ଦୁର୍ନୀତି ବନ୍ଦ କରାଯାଉ ଓ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। କଣ୍ଟ୍ରାକ୍ଚୁଆଲ ଯେଉଁ ନିଯୁକ୍ତି ଦିଆଯାଉଛି ସେଟାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏହି ଦାବି କରିକି ସାରା ରାଜ୍ୟରେ ଯୁବ ଆନ୍ଦୋଳନ ସଂଗଠିତ ହେଉଛି। ଆ ପୂର୍ବରୁ ବି ମଧ୍ୟ ସାରା ଦେଶ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବି ଆନ୍ଦୋଳନ ସଂଗଠିତ ହେଇଛି ଏବଂ ସାରା ଦେଶରେ ଯୁବ ଆନ୍ଦୋଳନ ସଂଗଠିତ ପାଇଁ ପ୍ରକ୍ରିୟା ଜାରି ରହିଛି। ଆଜି ହଜାରରୁ ଉର୍ଦ୍ଧ୍ୱ ଛାତ୍ର ଯୁବକ, ବିଶେଷ କରି ଯେଉଁମାନେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବି ଆସିଛନ୍ତି ଏବଂ କିଛି ଅସୁବିଧା ସତ୍ତ୍ୱେ କିଛି ଯୁବକ ଆସିପାରି ନାହାନ୍ତି। ତେଣୁକରି ଏଇ ଯୁବକମାନେ ନିଜର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଆସିଛନ୍ତି। ତେଣୁକରି ଏଇ ଦାବିଟା ସରକାର ଯେଭଳି ମାନନ୍ତି, ସେଥିପାଇଁ ଦିଗେ ଦିଗେ ଯୁବ ଆନ୍ଦୋଳନ ସଂଗଠିତ ହେବ। ଏଇଠୁ ଏ ଶପଥ ନେଇକରି ଯିବୁ ଏବଂ ଆଗାମୀ ଦିନରେ ଯୁବ ଆନ୍ଦୋଳନ ଜୋରଦାର କରି ଗଢ଼ି ତୋଳିବୁ।
निरंजन नस्कर, राष्ट्रीय अध्यक्ष, एआईडीओ अखिल भारतीय कमिटी।
କ'ଣ ଆଜି ଧାରଣା, କ'ଣ ପାଇଁ ବସିଛନ୍ତି, କ'ଣ ପ୍ରସଙ୍ଗ ରହିଛି?
आज का जो धरना प्रदर्शन हो रहा है, ये हमारा अखिल भारतीय कमेटी के तरफ से सारा देश भर बेरोजगारी के खिलाफ युवा आंदोलन बुलंद करने के लिए ये प्रोग्राम लिया है। पहले प्रोग्राम ये स्टेट में हो रहा है। फरवरी तक हर स्टेट के अंदर इसी तरह से विरोध प्रदर्शन भी होगा। आप लोग जानते हैं बेरोजगारी का स्थिति बहुत खतरनाक रूप लिया है। पिछले 45 साल से इतना माने उच्चतम स्तर पर आ चुका है। बेरोजगारी मार्च महीना तक सरकारी आंकड़ा है वो सेंटर पर हमारा जो मॉनिटरिंग सिस्टम है वो आंकड़ा है दे मार्च महीना तक बेरोजगारी हर 10% के ज़्यादा हो गया। तो इसी खिलाफ बेरोजगार को रोजगार देने के लिए सरकार खामोशी से रहते हैं। जात के नाम पर, धर्म के नाम पर नफरत फैलाते हैं, लेकिन सेंट्रल गवर्नमेंट मोदी जी सरकार वो बेरोजगारी को रोजगार देने के लिए एक कदम भी उठाया नहीं। इसी खिलाफ से हमारा क्रांतिकारी ऑर्गेनाइजेशन एआईडीओ के तरफ से पूरा देश भर बेरोजगारी के खिलाफ लड़ाई चल रहा है। आज विरोध ओडिशा स्टेट कमेटी के तरफ से पहले ये कदम उठाया, विरोध प्रदर्शन हो रहा है।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।